ଆଗକୁ ଗଣତନ୍ତ୍ରର ମହାନ ପର୍ବ ନିର୍ବାଚନ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜାତୀୟ ଭୋଟର ଦିବସ ପାଳିତ। ବଲାଙ୍ଗୀର ଜିଲ୍ଲା ପ୍ରଶାସନ ତରଫରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ କାର୍ଯ୍ୟାଳୟର ସମସ୍ତ କାର୍ଯ୍ୟକର୍ତ୍ତା ଜାତୀୟ ଭୋଟର ଦିବସ ଉପଲକ୍ଷେ ଶପଥ ପାଠ କରିଛନ୍ତି।
ଆଜି ଆମର ଯେହେତୁ ନ୍ୟାସନାଲ୍ ଭୋଟର୍ସ ଡେ ଅଛି, ଆମର ପ୍ରତ୍ୟେକ ଏମ୍ପ୍ଲୟୀମାନଙ୍କୁ ଆମେ ଶପଥ ପାଠ କରୁଛୁ କି ଯେହେତୁ ଇଲେକ୍ସନଟା ଗୋଟେ ଆମର ଆଗକୁ ଇଲେକ୍ସନ୍ ଅଛି ଏବଂ ଗଣତନ୍ତ୍ରରେ ଇଲେକ୍ଟ୍ରାଲ୍ ପ୍ରୋସେସ୍ର ମାନେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ରହୁଛି। ଏବଂ ଯେହେତୁ ଆଜି ନ୍ୟାସନାଲ୍ ଭୋଟର୍ସ ଡେ ଅଛି, ଏଥିରେ ନିଶ୍ଚିତ ଭାବେ ମୁଁ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ଏବଂ ଯେହେତୁ ଆମେ ଆଗାମୀ ଦିନରେ ଆମେ ଇଲେକ୍ସନ୍ ଗୋଟେ ବିରାଟ ମାନେ ପ୍ରୋସେସ୍ରେ ଆମେ ସାମିଲ ହେବାକୁ ଯାଉଛେ, ସମସ୍ତଙ୍କୁ ଅପିଲ କରୁଛୁ ଆମେ ଜିଲ୍ଲା ପ୍ରଶାସନ ତରଫରୁ, ସମସ୍ତେ ଏଇ ଯେଉଁ ମହାନ ପର୍ବ ଅଛି ଗଣତନ୍ତ୍ର, ଏଥିରେ ସମସ୍ତେ ସାମିଲ ହୁଅନ୍ତୁ ଏବଂ ନିଜର ଯେଉଁ ଇଲେକ୍ଟ୍ରାଲ୍ ଯେଉଁ ମତଦାନ ଯେଉଁଟା କରିବା କଥା, ଯେଉଁ ନିଜର ବହୁମୂଲ୍ୟ ମତଦାନ ସେମାନେ ଦେବା କଥା, ସେଇଟା ଦିଅନ୍ତୁ। ଏହା ହିଁ ଆଜିର ମୂଳ ଉଦ୍ଦେଶ୍ୟ। ଏମିତି ତ ଆମର ଜିଲ୍ଲାରେ କୌଣସି ପ୍ରକାର ଆସୁନି କମ୍ପ୍ଲେନ୍ଟା। ଯଦି ଆସିଲେ, ଆମର ଯେହେତୁ ERO ଲେଭେଲରେ ଆମର ସବ୍ ମାନେ ଯେହେତୁ ERO ଅଛନ୍ତି, ସେମାନେ ସବୁ କମ୍ପ୍ଲେନ୍କୁ ରିସିଭ୍ କରୁଛନ୍ତି। ଏବଂ ଆମର ଯେଉଁଟା ଦେଖନ୍ତୁ, ଆମର ଯଦି 1950 ନମ୍ବରରେ ସେମାନେ କଲ୍ ବି କରିପାରିବେ। ଯଦି ଯେକୌଣସି ଲେଭେଲରେ ତାଙ୍କର ଯଦି ଭୋଟର କାର୍ଡ଼କୁ ନେଇକି ଯଦି କିଛି ଗ୍ରିଭାନ୍ସ ରହୁଛି, ତାହେଲେ ନିଶ୍ଚିତ ଭାବେ ତାକୁ ସର୍ଟ ଆଉଟ୍ କରାଯାଉଛି।
ଯେଉଁଥିରେ ଏମାନେ ଗଣତନ୍ତ୍ରର ରକ୍ଷା ଓ ବିନା କୌଣସି ଚାପ ପ୍ରଲୋଭନରେ ନ ଆସି ନିଜ ନିଜ ମତାଧିକାର ସାବ୍ୟସ୍ତ କରିବା ଓ ସ୍ୱ ଇଚ୍ଛାରେ ଭୋଟ ଦାନ କରି ସାମ୍ବିଧାନିକ ପରମ୍ପରା ବଜାୟ ରଖିବା ସହ ସୁସ୍ଥ ସବଳ ସମାଜ ଗଠନ ପାଇଁ ପ୍ରତିବଦ୍ଧ ଭାବେ ଶପଥ ପାଠ କରିଛନ୍ତି। ତେବେ ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ଲମ୍ବୋଦର ଧରୁଆ ଶପଥ ପାଠ କରାଇଛନ୍ତି ଓ ସମୂହ ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ମତବ୍ୟକ୍ତ ରଖିଛନ୍ତି। ଆଗକୁ ଆମ ସମସ୍ତଙ୍କ ଗଣତନ୍ତ୍ରର ମହାନ ପର୍ବ 2024 ନିର୍ବାଚନ ପାଳନ କରିବା। ତେଣୁ କେହି ମଧ୍ୟ କୌଣସି ଚାପ କି କୌଣସି ପ୍ରଲୋଭନରେ ନ ଆସି ଗଣତନ୍ତ୍ରର ସମ୍ବିଧାନ, ସାମ୍ବିଧାନିକ ପରମ୍ପରାକୁ ବଜାୟ ରଖି ନିଜ ବହୁମୂଲ୍ୟ ମତଦାନ କରନ୍ତୁ। ଯାହା ପାଇଁ ଗଣତନ୍ତ୍ରର ଏହି ମହାନ ପର୍ବରେ ଆମେ ସମସ୍ତେ ସାମିଲ ହେବା, ତା ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ। ଏହି ଅବସରରେ କାର୍ଯ୍ୟାଳୟର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହ ବହୁ ସଂଖ୍ୟାରେ କର୍ମଚାରୀ ସାମିଲ ହୋଇଛନ୍ତି।
ଯେନ୍ ମନେକର ଆମର ଇଲେକ୍ସନ୍ ଡ୍ୟୁଟିରେ ପଡ଼ିଲେ ବି ଯଦି ନିଜେ ପାରିଲେ ପୋଷ୍ଟାଲ ବ୍ୟାଲଟ୍ରେ ବି।
ମୁଁ ହେଉଛି ଡେପୁଟି କଲେକ୍ଟର ସୋନାଲି ପଟ୍ଟନାୟକ, ବଲାଙ୍ଗୀରରେ। ମୁଁ ସାଧାରଣ ଜନତାଙ୍କୁ ଆମ ଜିଲ୍ଲା ପ୍ରଶାସନ ତରଫରୁ ଏତିକି ନିହାତି ଅନୁରୋଧ କରିବି ଯେ ଏଇ ଭୋଟର୍ସ ଡେର ମୂଳ ଆଧାର ହେଉଛି ଯେ ଆମେ ସମସ୍ତେ ଇମ୍ପାର୍ସିଆଲି, କୌଣସି ବି ଜିନିଷରେ ବାୟସ୍ ନ ହେଇକି ଆମେ ନିଜର ମତଦାନ କରିବା ବିନା କୌଣସି ଫିଅର୍ ଆଣ୍ଡ ଫେଭର୍ସରେ। ସବୁ ପ୍ରକାର ଜାତି, ଧର୍ମ, ବର୍ଣ୍ଣ ଏବଂ ନିଜ ବାସସ୍ଥାନ ନିର୍ବିଶେଷରେ ଆମେ ଠିକ୍ ଭାବେ ଭୋଟ ଦେବା ଆଉ ଗଣତନ୍ତ୍ରର ମୂଳାଧିକାରକୁ ଆମେ ବଜାୟ ରଖିବା। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।